ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 3 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ପଦକ୍ଷେପ। ସୂଚନା ଅନୁସାରେ ବିଦେଶରୁ ଟିକା କିଣିବା ପ୍ରସଙ୍ଗରେ ସବୁ ରାଜ୍ୟର ସରକାରଙ୍କୁ ଚିଠି ଲେଖି ଏକାଠି ହେବାକୁ ଆହ୍ୱାନ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମମତା ବାନାର୍ଜୀ ଓ କେଜରିୱାଲଙ୍କ ସମେତ ଛଅ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ନବୀନ ପଟ୍ଟନାୟକ ବୋଲି ସୂଚନା ଆସିଛି। ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ପରଲୋକ ଘଟିଛି। ତାଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବିଶିଷ୍ଟ ବ୍ୟକ୍ତିମାନେ ଶୋକ ପ୍ରକାଶ କରିଥିବାର ଜଣାପଡ଼ିଛି। ତାହା ସହିତ ପରିବାରକୁ ସମବେଦନା ଜଣାଇଛନ୍ତି ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭିଡ଼ିଓ କନଫରେନ୍ସ ମାଧ୍ୟମରେ ବାତ୍ୟା କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ଷୟକ୍ଷତିର ପରିମାଣ 610 କୋଟି ଟଙ୍କା ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି। ବାତ୍ୟାରେ 520 କୋଟି ଟଙ୍କାର ସରକାରୀ ଭିତ୍ତିଭୂମି ଓ 90 କୋଟି ଟଙ୍କାର ବ୍ୟକ୍ତିଗତ ସମ୍ପତ୍ତି କ୍ଷତି ହୋଇଛି। ସମୁଦାୟ କ୍ଷତିର ପରିମାଣ 610 କୋଟି ଟଙ୍କା ରହିଥିବାର ଜଣାପଡ଼ିଛି। ଖବର, ଡ୍ୟୁଟିରେ ଫୋନ୍ ବ୍ୟବହାର କରିପାରିବେ ନାହିଁ ପୋଲିସ ଅଧିକାରୀ। ଏହି ଆଦେଶ ଉଲ୍ଲଂଘନ କଲେ ଅଧିକାରୀ କିମ୍ବା କର୍ମୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ବିହାର ପୋଲିସ ପକ୍ଷରୁ ନୂଆ ନିର୍ଦ୍ଦେଶନାମା ଜାରି କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଖୋଲିଲା ସ୍କୁଲ, କିନ୍ତୁ ଜୁନ୍ 15 ପର୍ଯ୍ୟନ୍ତ ସ୍କୁଲ ଯାଇପାରିବେ ନାହିଁ ଛାତ୍ରଛାତ୍ରୀ। ସୂଚନା ଅନୁସାରେ ଗ୍ରୀଷ୍ମ ଛୁଟି ପରେ ଜୁନ୍ 1ରୁ ସରକାର ସ୍କୁଲ ଖୋଲିଛନ୍ତି। ସ୍କୁଲ ଖୋଲିଥିଲେ ମଧ୍ୟ ଛାତ୍ରଛାତ୍ରୀମାନେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ସ୍କୁଲ ଆସିପାରିବେ ନାହିଁ। ଏହି ସମୟରେ ଅଧା କର୍ମଚାରୀ ସ୍କୁଲକୁ ଆସିବେ ବୋଲି ଗଣଶିକ୍ଷା ବିଭାଗରୁ କୁହାଯାଇଛି। ଏନେଇ ହରିୟାଣା ସରକାର ଘୋଷଣା କରିଛନ୍ତି। ଆଗାମୀ ଦିନରେ କରୋନା ସଂକ୍ରମଣ ହ୍ରାସ ପାଇଲେ ଓଡ଼ିଶାରେ ମଧ୍ୟ ସ୍କୁଲ ଖୋଲିପାରେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁରୀରେ ପହଞ୍ଚିଲା ରଥ ଦଉଡ଼ି। ସୂଚନା ଅନୁସାରେ କରୋନା ମହାମାରୀ କଟକଣା ଅନୁଯାୟୀ ଚଳିତ ବର୍ଷ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଛି ରଥ ଦଉଡ଼ି, ଯେଉଁଥିରେ 14ଟି ଦଉଡ଼ି ରଥ ପାଇଁ ଆସିଥିବା ବେଳେ କଡ଼ନ ପାଇଁ ଛଅଟି ଦଉଡ଼ି ଅଣାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ପକ୍ଷରୁ ହ୍ୱାଟ୍ସଆପ୍ ଜରିଆରେ କୋଭିଡ ସହାୟତା ପ୍ରଦାନ କରାଯାଉଛି। ଏଥିରେ ଟିକାକରଣ, ସ୍ଲଟ୍ ବୁକିଂ ଏବଂ କୋଭିଡ ସମ୍ବନ୍ଧୀୟ ବିଭିନ୍ନ ସୂଚନା ଲୋକେ ସୁବିଧା ଓ ସହଜରେ ପାଇପାରିବେ। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣ କଲ୍ କରି କୋଭିଡର ସବୁକିଛି ରିପୋର୍ଟ ଜାଣିପାରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କର୍ମଚାରୀମାନଙ୍କୁ ପ୍ରଶଂସା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ କରୋନା ମହାମାରୀରେ ଦେବଦୂତ ସାଜିଛନ୍ତି କରୋନା ଯୋଦ୍ଧା। କେବଳ ସ୍ୱାସ୍ଥ୍ୟକର୍ମୀ ନୁହେଁ, ବରଂ କୋଭିଡ ପାଇଁ ଜାରି ହୋଇଥିବା ହେଲ୍ପଲାଇନ୍ ନମ୍ବର 104ର କର୍ମଚାରୀମାନେ ମଧ୍ୟ ଭଲ ସେବା ଯୋଗାଇଛନ୍ତି। ଆଉ ଏଥିପାଇଁ 104 ହେଲ୍ପଲାଇନ୍ର ସମସ୍ତ କର୍ମଚାରୀଙ୍କୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଉରକେଲା ସ୍ୱତନ୍ତ୍ର କାରାଗାରରେ ଥିବା କଏଦୀମାନଙ୍କୁ ଦିଆଯାଇଛି କରୋନା ଟିକାର ପ୍ରଥମ ଡୋଜ୍। ଜେଲରେ ଥିବା 461 ଜଣ କଏଦୀ ମଧ୍ୟରୁ 18ରୁ 44 ବର୍ଗରେ 380 ଜଣ ଏବଂ 45ରୁ ଅଧିକ ବର୍ଷ ବର୍ଗରେ 18 ଜଣ କଏଦୀଙ୍କୁ ଟିକା ଦିଆଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,110 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,310 ଟଙ୍କା ଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, 98 ଦିନ ପର୍ଯ୍ୟନ୍ତ ରହିବ କରୋନାର ତୃତୀୟ ଲହର। ସୂଚନା ଅନୁସାରେ ଦେଶରେ ଦ୍ୱିତୀୟ ଲହର ସରିନି, ଚିନ୍ତା ବଢ଼ାଇଲା ତୃତୀୟ ଲହର। ଏସ୍ବିଆଇ ରିପୋର୍ଟ କହିଲା, ଦ୍ୱିତୀୟ ଲହର ଭଳି ଦେଶରେ ମାରାତ୍ମକ ହୋଇପାରେ ତୃତୀୟ ଲହର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜୁନ୍ 24ରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା, କିନ୍ତୁ ଦଇତାପତି ସେବକଙ୍କୁ 2020 ରଥଯାତ୍ରାର ପ୍ରାପ୍ୟ ପାଉଣା ମିଳିନାହିଁ। ପ୍ରଶାସନ ତାର ପ୍ରତିଶ୍ରୁତିକୁ ପାଳନ ନ କରୁଥିବାର ଅଭିଯୋଗ ଆସିଛି।
ପରବର୍ତ୍ତୀ ଖବର, ମ୍ୟାଗି ଖାଉଥିଲେ ରୁହନ୍ତୁ ସାବଧାନ, କାରଣ ମ୍ୟାଗି ସମେତ ନେସଲର କମ୍ପାନୀର 60% ଉତ୍ପାଦନ ସ୍ୱାସ୍ଥ୍ୟ ପାଇଁ ହାନିକାରକ, କମ୍ପାନୀ ନିଜେ ସ୍ୱୀକାର କରିଥିବାର ଜଣାପଡ଼ିଛି। କାରଣ ମ୍ୟାଗି ପରି ବିଭିନ୍ନ ମ୍ୟାଗି କମ୍ପାନୀର ଅନ୍ୟ ପ୍ରଡ଼କ୍ଟ ସବୁ ସ୍ୱାସ୍ଥ୍ୟ ପାଇଁ ହାନିକାରକ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଜିଓ ଆଣିଲା ଖୁସି ଖବର। ଜିଓ ପୁଣି ଆରମ୍ଭ କଲା 98 ଟଙ୍କିଆ ପ୍ଲାନ୍। ପ୍ରତିଦିନ ମିଳିବ 1.5 ଜିବି ଡାଟା, 14 ଦିନ ଭ୍ୟାଲିଡିଟି ରହିବ। ଏହାଛଡ଼ା 4G data ସହିତ ଅନଲିମିଟେଡ୍ କଲିଂ ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ପଦକ୍ଷେପ। ଏବେ ଦେଶରେ ଆଉ ରହିବନି ଟିକାର ଅଭାବ। ଭାରତକୁ ମିଳିବାକୁ ଯାଉଛି ଫାଇଜର ଟିକାର 5 କୋଟିରୁ ଅଧିକ ଡୋଜ୍ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଲକଡାଉନ ସମୟରେ ଟ୍ରେନ୍ ଧକ୍କାରେ ଅଧିକ ପ୍ରବାସୀଙ୍କ ଜୀବନ ଯାଇଛି। ସୂଚନା ଅନୁସାରେ, କରୋନା ସଂକ୍ରମଣ ସମୟରେ ଗତ ବର୍ଷ ସାରା ଦେଶରେ ଲକଡାଉନ ଲାଗୁ କରାଯାଇଥିଲା। ଏହି କାରଣରୁ କେତେକ ଟ୍ରେନ୍ ସେବାକୁ ମଧ୍ୟ ବନ୍ଦ କରିଦିଆଯାଇଥିଲା। ଏହା ସତ୍ତ୍ୱେ ବି 2020ରେ ପାଖାପାଖି 8700 ଲୋକ ରେଳ ଧାରଣାରେ ଟ୍ରେନ୍ ଧକ୍କାରେ ମୃତ୍ୟୁ ହୋଇଥିବାର ରିପୋର୍ଟ ଆସିଛି। ମୃତକଙ୍କ ମଧ୍ୟରୁ ଅଧିକାଂଶ ପ୍ରବାସୀ ଶ୍ରମିକ ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ସାମ୍ନାକୁ ଆସିଲା ନକଲି ଅଣ୍ଡା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ରାଣୀବସାଣ ଅଙ୍ଗନବାଡ଼ି କେନ୍ଦ୍ରରେ ନକଲି ଅଣ୍ଡା ବଣ୍ଟନ ହୋଇଥିବାର ଅଭିଯୋଗ ହୋଇଛି। ଗର୍ଭବତୀ ଓ ପ୍ରସୂତି ଏବଂ ଅଙ୍ଗନବାଡ଼ିରେ ପଢ଼ୁଥିବା ପିଲାମାନଙ୍କୁ ନକଲି ଅଣ୍ଡା ବଣ୍ଟନ କରାଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 2 ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଆସିଛି। ଆଜି ରାଜ୍ୟର କନ୍ଧମାଳ, ଗଞ୍ଜାମ, ଗଜପତି, ବୌଦ୍ଧ, ଖୋର୍ଦ୍ଧା, କଟକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଲକଡାଉନ ସମୟରେ ବି ବଢ଼ିଲା ମୁକେଶ ଅମ୍ବାନୀଙ୍କ ସମ୍ପତ୍ତି। ମାତ୍ର ଏକ ସପ୍ତାହ ମଧ୍ୟରେ 6.2 ବିଲିୟନ ଡଲାର ବୃଦ୍ଧି ହୋଇଛି। ଏପଟେ ଲକଡାଉନ ପାଇଁ ଲୋକମାନେ ଗରିବ ହେଉଥିବା ବେଳେ ଲକଡାଉନ ଚାଲିଥିଲେ ମଧ୍ୟ ଦେଶର ଶିଳ୍ପପତିଠୁ ଆରମ୍ଭ କରି ମୁକେଶ ଅମ୍ବାନୀଙ୍କର ସମ୍ପତ୍ତି ବଢ଼ୁଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ଟିକାକରଣ ନୀତିକୁ ତୀବ୍ର ସମାଲୋଚନା କରିଛନ୍ତି ସୁପ୍ରିମକୋର୍ଟ। ଟିକାକରଣ ପାଇଁ ବଜେଟରେ 35,000 କୋଟି ଟଙ୍କା ଆଗତ କରାଯାଇଥିଲା। କୋଭାକ୍ସିନ୍, କୋଭାସିଲ୍ଡ ଓ ସ୍ପୁଟନିକ୍ ଭି ଟିକା କିଣିବାରେ ଏପର୍ଯ୍ୟନ୍ତ କେତେ ଟଙ୍କା ଖର୍ଚ୍ଚ ହୋଇଛି, କେଉଁ ତାରିଖରେ କେତେ ପରିମାଣର ଟିକା ଅର୍ଡ଼ର ଦିଆଯାଇଛି ଏବଂ ତାହା କେବେ ସୁଦ୍ଧା ଯୋଗାଇ ଦିଆଯିବ, ଏନେଇ କେନ୍ଦ୍ର ସରକାରଙ୍କୁ ଏସବୁ ପ୍ରଶ୍ନ କରିଛନ୍ତି ସୁପ୍ରିମକୋର୍ଟ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କରୋନା ମହାମାରୀ କେବଳ ଅର୍ଥନୀତିକୁ ନୁହେଁ, ସାଧାରଣ ଲୋକଙ୍କୁ ମଧ୍ୟ ଦେଇଛି ବଡ଼ ଝଟକା। 2020-21ରେ ଲୋକଙ୍କ ମୁଣ୍ଡ ପିଛା ଆୟ 99.964 ଟଙ୍କାକୁ ହ୍ରାସ ପାଇଛି। ସେହିପରି ମୁଣ୍ଡ ପିଛା ବ୍ୟୟ 55.783 ଟଙ୍କା ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର ପ୍ରାୟ 6 କୋଟି ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ଅଧୀନରେ ଥିବା କର୍ମଚାରୀଙ୍କ ଖାତାରେ 2020-21 ଆର୍ଥିକ ବର୍ଷ ପାଇଁ 8.5% ସୁଧ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଶ୍ରମ ମନ୍ତ୍ରାଳୟ ଏହି ପ୍ରସ୍ତାବକୁ ସବୁଜ ସଂକେତ ଦେଇଛି ଏବଂ ଜୁଲାଇ ଶେଷ ସୁଦ୍ଧା ସବୁ ହିତାଧିକାରୀଙ୍କ ଆକାଉଣ୍ଟରେ ଟଙ୍କା ଜମା ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଏଲ୍ଆଇସିର ଅଣୁବୀମା ଯୋଜନା, ଦୈନିକ 28 ଟଙ୍କା ଜମା କରି ପାଆନ୍ତୁ 2 ଲକ୍ଷ ଟଙ୍କାର ଲାଭ। ସୂଚନା ଅନୁସାରେ, ଏଲ୍ଆଇସିର ଯଦି ଆପଣ ନୂଆ ପଲିସି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଦୈନିକ 28 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଆପଣ ଏଭଳି 10 ବର୍ଷ ପ୍ରଦାନ କଲେ ଆପଣଙ୍କୁ 1,00,800 ଟଙ୍କା ବାନ୍ଧିବାକୁ ପଡ଼ିବ, ଯାହାପରେ ଆପଣଙ୍କୁ ମ୍ୟାଚୁରିଟି ସମୟରେ 2 ଲକ୍ଷ ଟଙ୍କା ମିଳିବ ବୋଲି ନୂଆ ପଲିସି ଜାରି ହୋଇଛି। ପରବର୍ତ୍ତୀ ଖବର, 12 ଘଣ୍ଟା ମଧ୍ୟରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଟିକା ପ୍ରସଙ୍ଗକୁ ନେଇ ନବୀନଙ୍କ ଚିଠି ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆସିଲା ପ୍ରତିକ୍ରିୟା। କହିଲେ, ଜନସଂଖ୍ୟା ଆଧାରରେ ରାଜ୍ୟମାନଙ୍କୁ ଟିକା ଯୋଗାଇବାକୁ କେନ୍ଦ୍ର ସରକାର ବ୍ୟବସ୍ଥା କରିଥିବାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଚାକିରି ନେଇଗଲା ମହାମାରୀ କରୋନା। ମେ ମାସରେ ଚାକିରି ହରାଇଛନ୍ତି ଦେଶରେ 1 କୋଟି 53 ଲକ୍ଷରୁ ଅଧିକ ଲୋକ ବୋଲି ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଟିକା କ୍ଷେତ୍ରରେ ଆତ୍ମନିର୍ଭର ଭାରତକୁ ଆଉ ଏକ ବଡ଼ ସଫଳତା। ଏବେ ଫାର୍ମା କମ୍ପାନୀ ତିଆରି କରିବେ କୋଭାକ୍ସିନ୍ ଟିକା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦିନକୁ ଦିନ ଚିନ୍ତା ବଢ଼ାଉଛି ବ୍ଲାକ୍ ଫଙ୍ଗସ୍। ଏସ୍ସିବି ମେଡିକାଲରୁ ଦୁଇ ଜଣ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ସେପଟେ କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆରମ୍ଭ ହେଲା କରୋନା ମୁକ୍ତ ଗାଁ ପ୍ରତିଯୋଗିତା। ଜିତିଲେ ମିଳିବ ଗ୍ରାମକୁ 50 ଲକ୍ଷ ଟଙ୍କା। ଏନେଇ ମହାରାଷ୍ଟ୍ର ସରକାର ଘୋଷଣା କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ମଧ୍ୟରେ 3000 କର୍ମଚାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ କେଜିଏଫ୍ ଷ୍ଟାର ୟଶ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଗ୍ ବସ୍ ସିଜନ 15ରେ ଭାଗ ନେବେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଆନ୍ତର୍ଜାତୀୟ କ୍ରିକେଟ କାଉନସିଲ 2023ରୁ 2031 ପର୍ଯ୍ୟନ୍ତ ଫ୍ୟୁଚର ଟୁର୍ ପ୍ରୋଗ୍ରାମ ଘୋଷଣା କରିଛି। ଏହାରି ମଧ୍ୟରେ 27 ଆଇସିସି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଫୁଟିବ ଗୁଳି, ମିଳିବ ଚିକେନ ଡିନର ମଜା। ଖୁବ୍ ଶୀଘ୍ର ଭାରତକୁ ଆସୁଛି ପବଜିର ବିକଳ୍ପ ବ୍ୟାଟଲ ଗ୍ରାଉଣ୍ଡ ମୋବାଇଲ ଇଣ୍ଡିଆ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାତ୍ୟା ତଉତେ ଗୁଜରାଟ ମତ୍ସ୍ୟଜୀବୀଙ୍କ ପାଇଁ 105 କୋଟି ଟଙ୍କାର ରିଲିଫ ଘୋଷଣା କଲେ ଗୁଜରାଟ ସରକାର ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ଅବହେଳାରୁ ଚାଷୀ ଧାନ ବିକ୍ରିରୁ ବଞ୍ଚିତ ଘଟଣା। ନୂଆପଡ଼ା ପେକ୍ସ ସମ୍ପାଦକ ନିଲମ୍ବିତ, ତିନି ଡିଓଙ୍କୁ ବହିଷ୍କାର କରାଯାଇଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଲକଡାଉନ ସମୟରେ ଆଗାମୀ 8 ମାସ ପର୍ଯ୍ୟନ୍ତ ଗରିବ ପରିବାରମାନଙ୍କୁ ମାଗଣାରେ ରାସନ ଖର୍ଚ୍ଚ, ରାସନ ଚାଉଳ ଯୋଗାଇବେ ମିଜୋରାମ କ୍ରୀଡ଼ାମନ୍ତ୍ରୀ ବୋଲି ଘୋଷଣା କରିଛନ୍ତି। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ମିଜୋରାମ କ୍ରୀଡ଼ାମନ୍ତ୍ରୀ ପରି ଓଡ଼ିଶା ମନ୍ତ୍ରୀମାନେ ମଧ୍ୟ ଓଡ଼ିଶାର ଗରିବ ଲୋକମାନଙ୍କୁ 8 ମାସ ପର୍ଯ୍ୟନ୍ତ ମାଗଣା ରାସନ ଯୋଗାଇବା ଦରକାର କି ନାହିଁ?
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡ଼େଟ୍ ଜାଣିପାରିବେ।